ଦିଲ୍ଲୀକୁ ଫେରିଲା ଅଡ୍ ଇଭିନ୍ ଫର୍ମୁଲା, ଅଣାୟତ୍ତ ହେଲାଣି ବାୟୁ ପ୍ରଦୂଷଣ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ପ୍ରଯୋଜକ ଟୁଟୁ ନାୟକଙ୍କୁ ମିଳିଲାନି ଜାମିନ। ଆସନ୍ତା 8 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ସାମ୍ବାଦିକାଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଟୁଟୁ ନାୟକ। ଗାଜାରେ ମରିଛନ୍ତି ମିଳିତ ଜାତିସଂଘର 88 କର୍ମଚାରୀ। ହମାସର ବିନାଶ ଯାଏ ଯୁଦ୍ଧ ଜାରି ରହିବ, କହିଲା ଇସ୍ରାଏଲ। ଦିଲ୍ଲୀ ଏନ୍ସିଆରରେ ବଡ଼ ଧରଣର ଭୂକମ୍ପ। 3 ଦିନରେ ଦ୍ୱିତୀୟ ଥର ଭୂକମ୍ପ ଝଟକା, ସୂଚନା ଦେଲା ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି। ଦିଲ୍ଲୀ ପରେ ଏବେ ବଢ଼ିଲା ପଞ୍ଜାବରେ ଆପ୍ ନେତାଙ୍କ ଅଡୁଆ। ପଞ୍ଜାବର ଆପ୍ ବିଧାୟକ ଜସବନ୍ତ ସିଂ ଗଜ୍ଜନ ମାଜରାଙ୍କୁ ଉଠାଇ ନେଇଛି ଇଡି। ଏକ ପୁରୁଣା ବ୍ୟାଙ୍କ କେସ୍ ମାମଲାରେ ଗିରଫ ହୋଇଥିବା ସୂଚନା। ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ନିରାଶ ଇଂଲଣ୍ଡ। ପରାଜୟ ପଛରେ ନିଜକୁ ଦାୟୀ କଲେ କ୍ୟାପ୍ଟେନ୍ ଜୋସ୍ ବଟଲର। ଭବିଷ୍ୟତରେ କଠିନ ପରିଶ୍ରମ କରିବା ନେଇ ରଖିଲେ ମତ।